ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଠିକା ଭିତ୍ତିରେ ନୁହେଁ, ସ୍ଥାୟୀ ଭିତ୍ତିରେ ନିଯୁକ୍ତି ପ୍ରକ୍ରିୟା କାହା ସ୍ୱାର୍ଥରେ ବିଜେପି ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଚାହେଁ ଜବାବ ଦିଅ, ଜବାବ ଦିଅ, ଜବାବ।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ମୟୁରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ପ୍ରତିବାଦ କରାଯାଇଛି। ଆଉ ଯୁବ ସ୍ୱାର୍ଥ ବିରୋଧୀ ଅଗ୍ନିପଥ ଯୋଜନାକୁ ବାତିଲ କରି ଯୁବକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି। ତେବେ ସେନାବାହିନୀ ଦେଶର ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ କେବଳ 4 ବର୍ଷର ନିଯୁକ୍ତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଅଲ୍ ଇଣ୍ଡିଆ ଡିଏସ୍ଓର କର୍ମକର୍ତ୍ତାମାନେ କହିଛନ୍ତି। ତେଣୁ ଅଗ୍ନିପଥ ଯୋଜନାକୁ ବାତିଲ କରିବା ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆଗାମୀ ଦିନରେ ଯଦି ଏହିଭଳି ଯୋଜନାକୁ ବାତିଲ କରାନଯାଏ, ତାହେଲେ ଆଗକୁ ରାଜରାସ୍ତାରେ ଲଢ଼େଇ କରିବ ବୋଲି ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏଇଟା ଆପଣମାନେ ଜାଣିଛନ୍ତି ସମସ୍ତେ, କେନ୍ଦ୍ର ସରକାର ବର୍ତ୍ତମାନ ଛାତ୍ର ଏବଂ ଯୁବ ବିରୋଧୀ ଅଗ୍ନିପଥ ସ୍କିମ୍ ଆଣିଛନ୍ତି, ଯାହାଫଳରେ ସରକାରଙ୍କର ଯାହା ବି ସ୍ଥାୟୀ ଚାକିରି ଥିଲା ସମ୍ପୂର୍ଣ୍ଣ ଭାବରେ ସେଟା ଠିକାରେ ପରିଣତ ହେବାକୁ ଯାଉଛି ଏବଂ 4 ବର୍ଷିଆ ନିଯୁକ୍ତି ସେ ଦେବେ କହୁଛନ୍ତି ସେନାବାହିନୀ କ୍ଷେତ୍ରରେ। ସେନାବାହିନୀ କ୍ଷେତ୍ରରେ 4 ବର୍ଷିଆ ନିଯୁକ୍ତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ସେନାବାହିନୀ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାହା ସହିତ ଦେଶର ସୁରକ୍ଷା ଜଡ଼ିତ ଅଛି ସିଧାସଳଖ ଭାବରେ, ଏଇଟା ଦେଶର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ କେବଳ ସେନାବାହିନୀ କ୍ଷେତ୍ରରେ ନୁହେଁ, ସରକାର ପୂର୍ବରୁ 2 କୋଟି ଚାକିରି ଦେବେ କହିଥିଲେ ମୋଦି ସରକାର, ସେଇଟା ଦେଇନାହାନ୍ତି। କରୋନା କାଳରେ କୌଣସି ନିଯୁକ୍ତି ନୁହେଁ। ବର୍ତ୍ତମାନ ଯେଉଁ 10 ଲକ୍ଷ ନିଯୁକ୍ତିର କଥା କହୁଛନ୍ତି ତାହା ମଧ୍ୟ ଜୁମଲାରେ ପରିଣତ ହେବ। ତେଣୁ ଏଇ ଠିକା ନିଯୁକ୍ତି ବିରୁଦ୍ଧରେ, ଏଇ ଅଗ୍ନିପଥ ସ୍କିମ୍ ବିରୁଦ୍ଧରେ ଆମେ ଆଜି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରୁଛୁ। ଆଗାମୀ ଦିନରେ ଏଭଳି ଯୁବ ବିରୋଧୀ ଏଇ ଅଗ୍ନିପଥ ସ୍କିମ୍କୁ ଯଦି ସରକାର ବାତିଲ ନ କରନ୍ତି, ଆହୁରି ବୃହତ୍ତର ଛାତ୍ର ଯୁବ ଆନ୍ଦୋଳନର ଚେତାବନୀ ଆମେ ମୋଦି ସରକାରକୁ ଦେଉଛୁ।
ଅଗ୍ନିପଥ ସ୍କିମ୍ ବାତିଲ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଅଗ୍ନିପଥ ସ୍କିମ୍ ନାଁରେ ଦେଖେଇବା ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଠିକା ଭିତ୍ତିରେ ନୁହେଁ, ସ୍ଥାୟୀ ଭିତ୍ତିରେ ନିଯୁକ୍ତି ପ୍ରକ୍ରିୟା କାହା ସ୍ୱାର୍ଥରେ ବିଜେପି ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଚାହେଁ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଯୁବ ଏକତା ଜବାବ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।